ରଞ୍ଜନ, ତୋ ବାପାଙ୍କର କଣ ହେଲା?
ବୋଉ, କାନ୍ଦନା, କିଛି ହେଇନି।
କାନ୍ନି ବୋଉ, ବାପାଙ୍କର କିଛି ହବନି।
ଚୁପ୍ କର। ଏସବୁ ପାଇଁ ତୁ ଦାୟୀ।
ଏଥିରେ ନାନୀର କ'ଣ ଦୋଷ ବୋଉ? ସେ କ'ଣ ବାପାଙ୍କୁ ଟ୍ରକ୍ ଠେଲି ଦେଇଥିଲା? ତୁ କାହିଁ ତାକୁ ଦାୟୀ ବୋଲି କହୁଛୁ?
ତୁ ପିଲା ଲୋକ, କିଛି ଜାଣିନୁ, ପାଟି ବନ୍ଦ କର। ଗୋଟେ ମାସ ଭିତରେ ଏତେ ସବୁ ଅଘଟଣ ଘଟିଗଲା, ଏ ବୁଢ଼ୀ ମା ନାତୁଣୀର ଟିକେ ଚେତା ବି ପଶୁନି। ମୁଁ ବୁଝିପାରୁନି, ସେ ବୁଢ଼ୀଟା ତୋ ବାପାର ମା ନା ସାବତ ମା? ସବୁବେଳେ ଲକ୍ଷ୍ମୀ କଥା କହି କହି ତାଙ୍କ ମୁଣ୍ଡଟା ଖରାପ କରିଦେଲେଣି। ଲୋକଟା କେତେ ସହିବ ଯେ?
ବୋଉ, ଏଠି ଏସବୁ କହିବା କ'ଣ ନିହାତି ଦରକାର? ଏ ସମୟରେ ତୁ ଠାକୁରଙ୍କୁ ନ ଡାକି ନାନୀ ଆଉ ଜେଜେମାକୁ ଦୋଷ ଦଉଛୁ।
ରଞ୍ଜନ, ତୋ ବାପା କୋଉଠି ଅଛନ୍ତି ରେ?
ଆବୋ।
ପ୍ରଭୁ, ମୋର ଏଇଆ ଥିଲା ଦେଖିବା ପାଇଁକା। ମୋର ଗୋଟିଏ ବୋଲି ପୁଅ, ସେ କାହାର ତ କିଛି କ୍ଷତି କରିନି, ମାଛିକି ମୋ ବୋଲି କୁହେନି, ତାକୁ ଇଏ କି ଦଣ୍ଡ ଦେଲ ପ୍ରଭୁ, ଇଏ କି ଦଣ୍ଡ ଦେଲ? କାହାର ତ ସେ କିଛି ଅନିଷ୍ଟ କରିନି, ତାକୁ ଏ ଦଣ୍ଡ କାହିଁକି ଦେଲ ପ୍ରଭୁ? ତା ବାପାକୁ ତ ନେଇଯାଇ ମୋ ଉପରେ ଦାଉ ସାଧିଲ, କାହିଁକି ମୋ ପୁଅକୁ ଏ ଦଣ୍ଡ ଦେଲ ପ୍ରଭୁ? ମତେ ପଛକେ ନେଇଯାଅ, ମୋ ଅମରକୁ ଭଲ କରିଦିଅ ପ୍ରଭୁ, ମୋ ଅମରକୁ ଭଲ କରିଦିଅ।
ଟିକେ ଶୁଣିବେ? ମୋ ସାଙ୍ଗରେ ଆସନ୍ତୁ, କିଛି ପେପରରେ ଦସ୍ତଖତ କରିବାର ଅଛି।
ଅପରେସନ୍ ପାଇଁ ଏଇ ଫର୍ମରେ ଦସ୍ତଖତ କରିବାକୁ ପଡ଼ିବ। ଆପଣ ତାଙ୍କର କ'ଣ ହେବେ?
ଝିଅ।
ଠିକ୍ ଅଛି, କରିଦିଅନ୍ତୁ। ହଁ, ଶୁଣନ୍ତୁ, ଏକ୍ସରେ, ବ୍ରେନ୍ ସ୍କାନିଂ, ଔଷଧ, ସାଲାଇନ୍ ପାଇଁ ସବୁ ପ୍ରାୟ 20-25 ହଜାର ଟଙ୍କା ଦରକାର ହେବ। ସେଥିପାଇଁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ପଇସାଟା ଡିପୋଜିଟ୍ କରିଦିଅନ୍ତୁ।
ମୁଁ ଏବେ କ'ଣ କରିବି? ବାପାଙ୍କୁ ଠିକ୍ କରିବାକୁ 20-25 ହଜାର ଟଙ୍କା ଦରକାର। କାହା ପାଖକୁ ଯିବି? ବାପାଙ୍କର ଏ ଅବସ୍ଥାରେ କିଛି ବୁଝି ହଉନି।
ତମେ କାହିଁକି ମୋ ପାଇଁ କଷ୍ଟ ପାଇବ ବାପା? ଡକ୍ଟର କ'ଣ ତ ଶେଷ କଥା ଶୁଣି ସାରିଛନ୍ତି।
ନାଇଁ ଲୋ ମା, ତୋର କିଛି ହବନି।
ପଇସା ମୋର କିଛି ଦରକାର ନାହିଁ, ତୁ ଖାଲି ଭଲ ହେଇଯା। ତୋର ବାହାଘରକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତୋର ବାହାଘର ହବ, ତୋ କୋଳ ପୁରି ଉଠିବ, ମୁଁ ଏଇଆ ଚାହେଁ।
ଗୋଟେ ମାସ ଭିତରେ ଏତେ ସବୁ ଅଘଟଣ ଘଟିଗଲା, ଏ ବୁଢୀ ମା ନାତୁଣୀର ଟିକେ ଚେତା ବି ପଶୁନି। ସବୁବେଳେ ଲକ୍ଷ୍ମୀ କଥା କହି କହି ତାଙ୍କ ମୁଣ୍ଡଟା ଖରାପ କରିଦେଲେଣି। ଲୋକଟା କେତେ ସହିବ ଯେ? ଏସବୁ ପାଇଁ ତୁ ଦାୟୀ, ଏସବୁ ପାଇଁ ତୁ ଦାୟୀ, ଏସବୁ ପାଇଁ ତୁ ଦାୟୀ।
ଶୁଣନ୍ତୁ, ଏଇଟା ନେଇଯାଆନ୍ତୁ, ଗୋଟେ ଓ ପଜିଟିଭର ବ୍ଲଡ଼ ଗ୍ରୁପ୍ ନେଇ ଆସନ୍ତୁ।
ଅନେକ ଚେଷ୍ଟା କଲା ପରେ ବି ଆମେ ତାକୁ ବଞ୍ଚେଇ ପାରିଲୁ।
କ'ଣ ହେଲା ମ୍ୟାଡ଼ାମ୍? କାହାକୁ କ'ଣ କହୁଛନ୍ତି?
ନା, କିଛି ନାହିଁ।
ଦସ୍ତଖତଟା କରିଦିଅନ୍ତୁ, ଅପରେସନ୍ ଆରମ୍ଭ ହୋଇଗଲାଣି।
Is successful. ମୁଁ ଜାଣିପାରୁନି ଏତେ ବଡ଼ କ୍ରିଟିକାଲ କେସ୍ଟା ସକ୍ସେସଫୁଲ୍ ହେଲା କେମିତି। Really, it is a miracle. ଶୁଣନ୍ତୁ, ହୋସ୍ ଆସିବାକୁ କିଛି ସମୟ ଲାଗିବ। ଆମେ ତାଙ୍କୁ ଆଇସିୟୁକୁ ପଠାଇ ଦେଇଛୁ। ମେଡ଼ିକାଲରୁ ଗଲା ପରେ ତାଙ୍କୁ 3 ମାସ ରେଷ୍ଟ ଦରକାର। ଏତେ ଲୋକ ଏଠି ରହିବା ଦରକାର ନାହିଁ।
ଯେଉଁ ସନାତନ ଅବ୍ୟକ୍ତ ଭାବ ପ୍ରାପ୍ତ ହେଲେ ମନୁଷ୍ୟମାନେ ଆଉ ଫେରି ଆସନ୍ତି ନାହିଁ, ତାହା ପରମ ଅଟେ। ହେ ପାର୍ଥ, ଯେଉଁ ପରମାତ୍ମାଙ୍କ ଅନ୍ତର୍ଗତ ହୋଇ ସକଳ ଭୂତ ଅଛନ୍ତି ଏବଂ ଯେଉଁ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଦ୍ୱାରା ଏହି ସମଗ୍ର ଜଗତ ପରିପୂର୍ଣ୍ଣ ହୋଇଛି, ସେହି ସନାତନ ଅବ୍ୟକ୍ତ ପରମ ପୁରୁଷ ଅନନ୍ୟ। ହେ ଅର୍ଜୁନ, ଯେଉଁ କାଳରେ ଶରୀର ଛାଡ଼ି ଯାଉଥିବା ଯୋଗୀମାନେ ପୁନର୍ଜନ୍ମ ହେଉନଥିବା ଗତି ପ୍ରାପ୍ତ ହୁଅନ୍ତି ଏବଂ ଯେଉଁ କାଳରେ ଶରୀର ଛାଡ଼ି ଯାଉଥିବା ଯୋଗୀମାନେ ପୁନର୍ଜନ୍ମ ହେଉଥିବା ଗତି ହିଁ ପ୍ରାପ୍ତ ହୁଅନ୍ତି, ମୁଁ ସେହି ଦୁଇ କାଳର ଅର୍ଥାତ୍ ଦୁଇ ମାର୍ଗର କଥା କହିବି। ଯେଉଁ ମାର୍ଗରେ ଜ୍ୟୋତିର୍ମୟ ଅଗ୍ନି ଅଭିମାନୀ ଦେବତା, ଦିନର ଅଭିମାନୀ ଦେବତା, ଶୁକ୍ଳପକ୍ଷର ଅଭିମାନୀ ଦେବତା ଓ ଉତ୍ତରାୟଣର 6 ମାସର ଅଭିନୀତ